ଇଏ ଦୁନିଆର ସବୁଠୁ କମ୍ ବୟସର ଅରବପତି। ୬ ବର୍ଷରେ କିଣିଥିଲେ ଘର, ୯ ବର୍ଷରେ ତାଙ୍କ ପାଖରେ ଅଛି ଗାଡ଼ି ଓ ଜେଟ୍। ଯେଉଁ ବୟସରେ ତାଙ୍କ ପାଖରେ ଖେଳନା ହେବା କଥା ଆଉ ପିଲାଙ୍କ ସହ ଖେଳିବା କଥା, ସେଇ ବୟସରେ ତାଙ୍କ ପାଖରେ ଖାଲି ଟଙ୍କା ହିଁ ଟଙ୍କା। ଇଏ କେଉଁ ସାଧାରଣ ପିଲା ନୁହେଁ, ୯ ବର୍ଷର ଅରବପତି। ସୋସିଆଲ ମିଡିଆରେ ଏହି ପିଲାଟି ଖୁବ୍ ଲୋକପ୍ରିୟ। ଯେତେବେଳେ ସେ ୬ ବର୍ଷର ଥିଲେ, ସେତେବେଳକୁ ତାଙ୍କ ପାଖରେ ନିଜର ଏକ ଘର ଥିଲା। ଆଜି ୯ ବର୍ଷ ବୟସରେ ତାଙ୍କ ପାଖରେ ଗାଡ଼ି, ଜେଟ୍ ଆଉ କ'ଣ କ'ଣ ନାହିଁ। ଆଜି ଆମେ ଆପଣଙ୍କୁ ଦୁନିଆର ସବୁଠୁ କମ୍ ବୟସର ଧନୀ ପିଲାଟି ବିଷୟରେ କହିବୁ, ଯାହାର ଲାଇଫଷ୍ଟାଇଲ ଖୁବ୍ ହଟକେ। ନାଇଜେରିଆର ମହମ୍ମଦ ଅଉଲ ମୁସ୍ତଫା ଦୁନିଆର ସବୁଠୁ କମ୍ ବୟସର ଅରବପତି। ଇନଷ୍ଟାଗ୍ରାମରେ ତାଙ୍କର ଆକାଉଣ୍ଟ ଅଛି। ଏହି ପିଲାଟିର ଆକାଉଣ୍ଟ ଦେଖି ବଡ଼ ବଡ଼ ଲୋକଙ୍କର ବି ମୁଣ୍ଡ ବୁଲାଇ ପକାଏ। ଅଉଲ ମୁସ୍ତଫାଙ୍କ ପାଖରେ ଅନେକ ଦାମୀ ଗାଡ଼ି, ପ୍ରାଇଭେଟ ଜେଟ୍ ଅଛି। ଖାଲି ଏତିକି ନୁହେଁ, ମାତ୍ର ୬ ବର୍ଷ ବୟସରେ ତାଙ୍କ ପାଖରେ ନିଜର ଘର ଥିଲା। ସୂଚନାନୁଯାୟୀ, ଅଉଲ ମୁସ୍ତାଫା ନାଇଜେରିଆର ଧନୀ ସେଲିବ୍ରିଟି ଇସ୍ମାଇଲିଆ ମୁସ୍ତାଫାଙ୍କ ପୁଅ। ଇସ୍ମାଇଲ ତାଙ୍କ ଦେଶରେ ଜଣେ ସେଲିବ୍ରିଟି। ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ପୁଅ ଆଉଲ ମୁସ୍ତାଫା ବି କେଉଁଥିରେ କମ୍ ନୁହନ୍ତି। ଇନଷ୍ଟାଗ୍ରାମରେ ସେ ଖୁବ୍ ଆକ୍ଟିଭ। ସେ ସବୁବେଳେ ନିଜ ଫଟୋ ଓ ଆକ୍ଟିଭିଟି ପୋଷ୍ଟ କରିଥାନ୍ତି, ଯାହାକୁ ଦେଖିବାକୁ ତାଙ୍କ ଫ୍ୟାନ୍ମାନେ ଚାହିଁ ବସିଥାନ୍ତି। ଅଉଲ ମୁସ୍ତାଫାଙ୍କ ଇନଷ୍ଟାଗ୍ରାମରେ 30,000ରୁ ଅଧିକ followers. Bureau report, Pramey news 7.com।